ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଇଆଡ଼େ ମୁଇଁ କପଡ଼ା ଲତା ଶୁଖେଇ ସାରିଲିନ। ଆଉ ଏଇଟା ମୁଇଁ ଯାଇଛେ ଆମ୍ ପତର୍ ତୁଲି, ଯେନ୍ଟାକି ଇନେ ବି ଆମ୍ ପତର୍ ତୁଲି ନାଇଁ ହେବାନ ଉପରୁ। ତ ସବୁ ଦେଖିଲି ଖରାପଟା, ତାପରେ ଫୁଲ୍ ଫୁଟି ଦିସି ହେ ତଲେ କିନି ମନ୍ଦାର ଫୁଲ୍। ତ ଇ ଫାଲୁ ଟିକେ ତୁଲି ହେସି, ତଲୁ ତୁଲି ନାଇଁ ହୁଏ। ତ ସେଟା ବି ମୁଇଁ ଦେଖୁଛେଁ। ଏଇଟା ମୋର୍ ପୁଅ ଇନେ ଅଛେ ଯେ ଗଞ୍ଜା ଫୁଲ୍ କେନ୍ତା ନାଇଁ ହେବାର୍ ବୋଲୁଛେ। ତ ଏଟା ମୁଇଁ ତାହାନଟା କଥା ହଉଛେଁ। ଆଉ ଏଇନା ଟିକେ ଟିକେ ହିଁ ଖରାପ ହେଇ ପାଇଲା, ନାଇଁ ପାଇବା ତେଲେ ଦେଖୁନ୍ ଭଲ୍ କରିବି ଆଉ ଟିକେ ଗଲେ ପାଇବା। ତ ଆଜି ଅଛି ଆମର ଇନା କଲସ୍ ବୁହିବାରଟା, ତ ସେଟା ବି ଆପଣମାନେ ଦେଖବାର୍କେ ପାଇବେ। ଆଉ ଯଦି ଭିଡ଼ିଓଟା ପୁରା ଦେଖିବେ ତ ଦେଖିପାରିବେ। ଆଉ ଦେଖୁନ୍, ସେଟା 3 ବଜେ ଅଛେ ବୋଲଛନ୍। ତ ସମସ୍ତେ ତ କଥାବାର୍ତ୍ତା ହେଇଛୁଁ ଯିମୁ ବୋଲିକରି। ଆର୍ ପଡ଼ାରୁ ସମସ୍ତେ ଗଲେ ଏକା ଭଲ୍ ଲାଗ୍ସି। କଲସ୍ ବୋହି ଯିବ ଯେନ୍କେ ବି ଯ, କେନ୍ ମନ୍ଦିର୍ ଗୁଡ଼ି ବି ଯିବ ନାଇଁ କେଁ, ସମସ୍ତେ ମିଶିକିରି ଗଲେ ଏକା ପଡ଼ାଥି ଟିକେ ଚିହ୍ନା ଜୁନା ଲୋକ୍ ଭଲ୍ ଲାଗ୍ସି। ଯିବ ଏକଲା ଇ ଲୋକ୍ ଆର୍ ଏକଲା ଏକଲା ହେଇକି ଥିବ ଆସ୍ବ ତ କିଛି ଭଲ୍ ନାଇଁ ଲାଗେ। ତ ଚାଲୁନ୍,
ଟାଇମ୍ ହେଲାନ 3 ବାଜଲାନ, ଆମେ ବାହାରିଛୁଁ କଲସ୍ ବୁହି, ଯେନ୍ଟାକି ଇନେ ପହରିକେ ବରଷ 50 ବରଷର ସିଲଭର ଜୁବଲି କରୁଛନ୍। ତ ସେଥିର୍ଲାଗି ଆମେ କଲସ୍ ବୁହି ଯାଉଛୁଁ। ଟୋକନ୍ଟେ ତାଙ୍କୁ ମିଲିଛି। ତ ଦେଖୁନ୍, ହେନ୍କେ ଗଲେ ଦେଖିକରି ଦେବେ ବୋଲଛନ୍। ଆଉ ସମସ୍ତେ ବାହାରି ପଡ଼ଲେନ। ତ ଚାଲୁନ୍ ଯିମା।
ତ ଆମେ ପହଞ୍ଚି ଆସିଲୁନ ରାମ ମନ୍ଦିର ଗେଟ୍ ଠାନ୍କେ ଇଟା। ଆର୍ ଗେଟ୍ ସାମ୍ନାରେ ଆମେ ଇଟା ଠିଆ ହେଇଛୁଁ। ଦେଖୁନ୍, କିଏ ବି ନା ଆସ୍ବା ତାଲି ଆମେ ପହେଲା ଆସିକରି ଇଟା ଠିଆ ହେଇଛୁଁ। ଆଉ ରଥ ବି ପଲେଇ ଆସିଲାନ, ଦେଖିପାରୁଥିବେ, ଯେନ୍ଟାକି ବହୁତ ସୁନ୍ଦର ସଜା ବି ହେଇଛେ, ଯେନ୍ଟା ହୀରା ମୋତି ମାଣିକ୍ୟ ବାଗିର୍ ହେଇଛେ, ପୁରା ଖଞ୍ଜା ହେଇଛେ ରଥକେ। ଆଉ ଇଆଡ଼େ ବି ଯେନ୍ଟା ପ୍ରଚାର କରୁଥିଲା ନାଇଁ କାଁ, ହେ ଗାଡ଼ି ବି ଅଛେ। ଦେଖୁନ୍, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ସମାରୋହ ଆଉ 50ତମ ମହୋରାତ୍ର ନାମ ଯଜ୍ଞ। ଦେଖୁନ୍, ଏଇଟା ନାମ ଯଜ୍ଞ ବି ହେବା, ତାମାନେ ଇଆଡ଼େ ନାମ ବି ହେବା, ସିଆଡ଼େ ଯଜ୍ଞ ବି ହେବା। ବାକି ଯଜ୍ଞଟା ଇନେ ନାଇଁ ହୁଏ, ସେ ବିକ୍ରମ ଛକ ଆଡ଼େ ଯେନ୍ ଗୋଟେ ଅଛି ନାଇଁ ହେଠାନେ ହେବା ଜାଗାଟେ। ତ ଏଇଟା ଦେଖୁନ୍, ସମସ୍ତେ ପହଞ୍ଚି ଆସିଲେନ। ଆଉ ସମସ୍ତଙ୍କୁ ଦେଇଛନ୍ ରାଧେକୃଷ୍ଣର ଗୋଟେ ଗୋଟେ ଉନ୍ନି, ଯେନ୍ଟାକି ହଳଦିଆ ଆଉ ଲାଲ କଲର୍ର ଅଛି। ତ କହିଥିଲେ ଯେତେବେଲେ ପଇସା ମାଗିଥିଲେ ନାଇଁ କାଁ ଘରମାନଙ୍କୁ, ତ ହେତେବେଲେ ପରା କହିଥିଲେ କି ହଳଦିଆ ଶାଢ଼ୀ ପିନ୍ଧିକରି ଯିବ ବୋଲିକରି। ଜାନ ଅଛି ହଳଦିଆ ଶାଢ଼ୀ ଆଉ ଲାଲ ଧଡ଼ି ଥିବା ପିନ୍ଧିକରି ଯିବ ବୋଲୁଥିଲେ। ହେଲେ ଆମେ ନାଇଁ ଜାନି, ମୋତେ କହିଲେ ନାନୀ, ହେଲେ ମୁଇଁ ହେତେ ଭଲସେ ନାଇଁ ଶୁନି, ଯେନ୍ଟାକି ହଲକା ହିସାବେ ମୁଇଁ ନେଲି। ତ ସମସ୍ତେ କେନ ଆର୍ ଥୋଡ଼ି ପିନ୍ଧିଥିବେ କାଁ ବୋଇଲି, ଆର୍ ନାଇଁ ତାମାନେ ପିନ୍ଧିଲୁ। ତ ଆମେ ପୁରା ବାରି ହେଇଯାଉଛୁଁ। ଆମେ କାଣା ଅଛନ୍ ଆଉ କେତେ ଜଣ ହେନ୍ତା ଯେନ୍ ମାନେ ନାଇଁ ଜାନି। ତ ଦେଖୁନ୍, ଆମେ ଜାନିଥିଲେ ନା ହେଲେ ପିନ୍ଧିକରି ଯାଇଥିତୁ। ତ ଏଇଠାନୁ ଏଇଟା ଆମେ ବାହାରମୁ ମାର୍କେଟ ଆଡ଼େ, ତ ଯେନ୍କି ଯିମୁ। ତ ଏଇଟା ଦେଖୁନ୍, ଲାଇନ୍ ଲଗେଇଦେଲେନ ସମସ୍ତଙ୍କୁ, ଆର୍ ସମସ୍ତେ ପୁରା ଆସିଗଲେନ। ତ ବଜାବାଲେ ବି ଆସିଲେ, କୀର୍ତ୍ତନ ବାଲେ ବି ଆସିଲେ, ସମସ୍ତେ ଆସିଲେନ। ଆଉ ଦେଖୁନ୍, ପୁରା ସମସ୍ତେ ୟେଲୋ, ପୁରା ହଳଦିଆ ଦିଶୁଛନ୍। ତ ଆମେ ବାରି ହଉଛୁଁ। ତ ନାନୀ ଘରେ କହୁଛନ୍ କି ସମସ୍ତେ ହଳଦିଆ ପିନ୍ଧିଛନ୍, ତ ସମସ୍ତଙ୍କୁ କିଏ ନାଇଁ ଦେଖନ୍, ତମେ ଯେନ୍ ଅଲଗାଟା ପିନ୍ଧିଛ ନାଇଁ କାଁ, ତମେ ଆଗୁ ଡାଉ କରବ, ତ ଆର୍ ପାଲ୍ଟି ପୁଲ୍ଟା ନାଇଁ ଜାନ ବୋଇଲେ। ତ ଆମେ ନା ଆସ୍ଲୁ ପାଲ୍ଟି ବି। ଆଉ ଦେଖ, ଗୋଟେ ନିକେ ଯାଇଥିବ ପିନ୍ଧି ଉଡ଼ିକରି, ସେନୁ ଫେର୍ ଆସ୍ବ, ଫେର୍ ପାଲ୍ଟି କରି ଯିବ। ତ ଇଆଡ଼େ ପଲେଇ ଯିବେ ବି ବୋଲୁଥିବ, ଇଆଡ଼େ ଯେ ହଦରା ବି ଲାଗୁଥିବା। ତ ହେନ୍ତା ହେଇଛି କଥାଟା। ତ ଆମେ ହେଥିର୍ଲାଗି କେତେ ଥର ଭାବ୍ଲୁ ଯିମୁ କାଁ ଦୌଡ଼ି ଦୌଡ଼ି କରି ଫେର୍ ଆଏମୁ ବୋଲିକରି, ହେଲେ ଥାଉ ଫେର୍ ବୋଇଲୁ। ଦେଖିଲୁ ହେନ୍ତା କେତେ ଲୋକ୍ ମଝି ଭିତରେ ନାଇଁ ପିନ୍ଧିନା, ହେଥିର୍ଲାଗି ଫେର୍ ଦେଖିଲୁ ଆର୍ ଥାଉ ନ, ଏଇଟା ତ ଗୁଟେ ଦେଇଛନ୍ ଯେନ୍ଟାକି ରାଧେକୃଷ୍ଣର ଗୋଟେ ଉନ୍ନିଟେ, ତ ହେଟା ଧରିଦେଲେ ବି ହେମାନଙ୍କର୍ ସାଙ୍ଗେ ମିଶି ଯାଉଛେ ବୋଇଲୁ, ଆର୍ ନାଇଁ କଲୁନ ପାଲ୍ଟି ବି। ତ ଦେଖ ତ କେତେ ଆମେ ତାମାନେ ଏତ୍କି ପାଖେ ଥାଇକରି ବି ଆମେ ନାଇଁ ଗଲୁନ ସେନ୍କେ ଘର୍କେ। ତ ଏଇଟା ଦେଖୁନ୍, ମୋର୍ ପୁଅ ବି ପଲେଇ ଆସିଛେ, ତାହାକେ ବି ଗୁଟେ ଏଟା ଉନ୍ନିଟେ ଦେଇ ଦେଇଛନ୍। ଆର୍ ପୁରା ଦେଖୁନ୍, ଲାଇନ୍ କରି ଏଟା ସଜେଇ ଦେଲେନ। ଆର୍ ଆମେ ଗଲୁ 3 ବଜେରୁ ଯାଇକରି ସେନେ ବସିଛୁଁ, ହେଲେ ଏଇଟା ଯିବାଟା 6 ବଜେ ଷ୍ଟାର୍ଟ କଲେ। ତ ଦେଖ କେତେ ବେଲ୍ ଆମେ ବସିଛୁଁ ଯେ ନାନୀ ଆମକୁ ଘରେ ଫେର୍ ହରବରେଇ ଯାଉଥିଲେ, ଯେନ୍ତାକି 2 ବାଜିଲା ନିକେଁ ଜଲ୍ଦି କରି ଟିକେ ବାହାର ଯେ ଯିମା, ସେଟା ନାଇଁ ହେଲେ କଲସ୍ ନାଇଁ ମିଲି, ନାଇଁ ହେଲେ ଜାଗା ଏନ୍ତା ନାଇଁ ମିଲି ବୋଲୁଥିଲି। ବାକି କାଁ କରବ, ହେତେ ବେଲୁ ଆସିକରି ଆମେ ଏକା ବୋର୍ ହେଇଗଲୁ। ଆମେ ଯେ ନାଇଁ ପାରୁଥାଇ କି ରହି ନାଇଁ ପାରୁଥାଇ, ହେନ୍ତା ହଉଥିଲା। ତ ଦେଖୁନ୍, କେତେ ଟାଇମ୍ ଏଇଟା ବି ହେଇଗଲାନ, ପୁରା ସନ୍ଧ୍ୟା ହେଇକି ସବୁଆଡ଼େ ନେଇକେଁ ଲିଚୁ ବଲ୍ ମାନେ ବି ଜଲିଗଲାନ, ସବୁଆଡ଼େ ଯେତେ ସଜା ହେଇଛେ ନେଇକେଁ ସବୁଟା ଜଲ୍ଲାନ। ତ କେତେ ଟାଇମ୍ଟା ଦେଖୁନ୍, କୀର୍ତ୍ତନ ବାଲେ ବି ଆଇଛନ୍। ତାପରେ ଯିଏ ବାବାମାନଙ୍କୁ ଆଇଛନ୍ କେଁ ବାବା ସେଟା ନାଇଁ ଜାନି। ବାକି ଏଟା ହନୁମାନଟେ ବି ଦେଖୁନ୍, ହନୁମାନ ଯେନ୍ ସଜେଇଛନ୍ ତ ଇନର୍ଟା ବୋଲୁଥିଲେ, ଇନର୍ ପିଲାଟେ ବୋଲୁଥିଲେ। ତ ଆଉ ଗୁଟେ କାଣା ଆଇଛନ୍ କା କଲସ୍ ବୁହିବାଟା ଗୁଟେ ଆଇଛନ୍, ମାନେ ଗୁଟେ କୀର୍ତ୍ତନ ପାର୍ଟି, ତାର୍ ମାହେଜି ମାନେ ନାଚବାଟା। ଆଉ ଏଇଟା ଦେଖୁନ୍, ସେ ବାବା ଦୁଇଟା ବସିଛନ୍। ଆଉ ଏଇ ଗାଡ଼ିଟା ନାଇଁ କାଁ ବହୁତ ସୁନ୍ଦର ଦିଶୁଛେ, ସେଟା ସଜା ହେଇଥିସି କିନି ରାତିକା ପୁରା ଚକଚକେଇ ଯାଉଛେ ନ ଗାଡ଼ି।
ପୁରା ସେ ରଥ ବାଇ ଘୋଡ଼ା ଦୁଇଟା ଆଗେ ଦିଆ ହେଇଛେ, ଆଉ ସେ ଘୋଡ଼ା ଗାଡ଼ି ଯେନ୍ତା ଦିଶୁଥିସି ନାଇଁ ପୁରା ହେନ୍ତା ଦିଶୁଛେ ନ। ତ ଏଇଟା ଦେଖୁନ୍, ସବୁଆଡ଼େ ଏଇଟା ସୁବିଧା, ପାନ୍ ପାଉଚ୍ ମାନେ ବି ଦଉଛନ୍, ପାନ୍ ପାଉଚ୍ ମାନେ ତ ପିଇବାର୍ କେ ଦଉଛନ୍ ପାନ୍ ପାଉଚ୍, ଆଉ ଛୁଆମାନେ ପିଉଛନ୍। ଆଉ ହେଥି ମୋର୍ ଛୁଆ ବି ଯାଇଥିଲା କିନି, ତ ସେ ବି ମତେ ଆନିଦିଏ ପାନି ପିଇବାର୍ କେ। ଆଉ ଦେଖୁନ୍, ପୁରା ମାର୍କେଟ ଭିତରକେ ଆମେ ଯାଉଛୁଁ। ଏଇଟା ଇଆଡ଼ୁ କରି ଯିମୁ ଆଉ ପହରିର ସାମ୍ନା ବାଟୁ କରି ଆମେ ଢୁକୁମୁ। ତ ସେଦିନ ଯେନ୍ତା ହେଲା ନାଇଁ କେଁ, ସେ ଆଜି ବି ହେନ୍ତା ହଉଛେ। ବାକି ସେଦିନ ଆମେ ଅଧା ବାଟେ ମିଶି ଯାଇଥିଲୁ ବୋଲି ନାଇଁ କେଁ ଆମକୁ ହେତ୍କି ସେନ୍ତା ନାଇଁ ଲାଗ୍ଲା, ହଇରାଣ ବି ନାଇଁ ଲାଗ୍ଲା। ବାକି ଇଟା କାଣା ହେଇଛେ କି ହେତେ ବେଲୁ ଆସିକରି ବସିଥିଲୁ କିନି 3 ବଜେରୁ, ତ ହେଥିର୍ଲାଗି ଆମକୁ ବେଶୀ ଟାଇମ୍ ବାଗି ଲାଗ୍ଲାନ। ତ ଏଟା ଏକ୍ଲା ଲୋକ୍ ଥିଲେ କାଣା ହେଲେ ଯିମି ବଲବା କହ? ଘର୍ ଦ୍ୱାର୍ ଛାଡ଼ିକରି ଏକ୍ଲା କାଣା ଯିବ? ତ ଏଇଟା ଦେଖୁନ୍, ଆମେ ସେ ମନ୍ଦିର୍କେ ପଲେଇ ଆସିଲୁନ, ଜଗନ୍ନାଥ ମନ୍ଦିର୍କେ। ଆଉ ଇନେ ଏଇଟା ଦେଖୁନ୍, କଲସ୍ ବୋହିକରି ନାଚୁଛନ୍। ହଁ, ମାଇଝି ପାର୍ଟି ଆଇଛନ୍ ଯେ ଦେଖୁନ୍। ଇନେ ମହାପ୍ରଭୁଙ୍କୁ ଧରିକରି ଯିମୁ, ଯେନ୍ଟାକି ପହରି ଠାନେ ରଖା ହେବା, ସେନେ କୀର୍ତ୍ତନ କରାହେବା। ତ ଏଇ 7 ଦିନ ତକ୍ ଇନେ ପହରି ହେବା। ତ ଏଇଟା ଦେଖୁନ୍, ପହରି ହେଇକରି ନିକେଁ ତାର୍ ବାଦରେ ସବୁ କିଛି କାର୍ଯ୍ୟକ୍ରମ ମାନେ ବି ଅଛି, ପ୍ରୋଗ୍ରାମ୍ ମାନେ, ଯେନ୍ଟାକି ଏଇଟା ହୁଲହୁଲି, ତାପରେ ଇଏ ହୁଲାହୁଲି ଦିଆହେବା, ଆଉ ଶଙ୍ଖ, ରଙ୍ଗୋଲି, ଏଟା ମାନେ ସବୁ ଅଛି, ପ୍ରତିଯୋଗିତା ମାନେ ହେବା। ବେଶୀ ଲେଡ଼ିଜ୍ ମାନଙ୍କରଟା ହେବା ବୋଲଛନ୍। ତ ଦେଖୁନ୍ କାଣା ହଉଛି। ଆଉ ସେ ପଙ୍କଲ ଜାଲ ଘରେ ଗାଇ ଆଇବେ, ଭଜନ ଯେନ୍ ଗାଇ ବସନ୍, ହେଟା ମାନେ ଗାଇ ଗୁଆ ଆସିବେ। ତ ଦେଖୁନ୍, ହେତେ ଅଛି ତାଲି। ପହେଲା ତ ଏଇଟା ଆରମ୍ଭ ହେଇଛେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁକୁ ଆମେ ଦେଖି ଯାଇଥିଲୁ ଭିତରକେ, ହେଲେ ନାଇଁ ପାରିଲୁ ଦେଖି। ବହୁତ ବାବା ମାନେ ଯେନ୍ ଆଇଛନ୍, ସେମାନେ ଏଟା ଦର୍ଶନ କରିଗଲେ ମନ୍ଦିର ଭିତରକେ। ଆମେ କାର୍ତ୍ତିକ ମାସ ହେଲେ ଏକା ଏନ୍ତା ମନ୍ଦିର ମାନେ ସବୁଆଡ଼େ ଦେଖି ପାରସୁଁ, ଯେନ୍ ବୁଲସୁଁ। ତ ଏଇଟା ଦେଖୁନ୍, ଆଉ ଇନେ ମୁଡ଼ିଆ ମାରଲା ବେଳକେ ନାଇକେଁ ଆମର୍ ସେ କଲସ୍ ମାନେ ବି ଇଠାନେ ରଖିଥିଲେ କିନି, ତ ସବୁ ପୁରା ପଡ଼ିଯାଇଥିଲା, ନଡ଼ିଆ ଆଉ କଲସ୍ ସବୁ ପୁରା ପଡ଼ିଯାଇଥାଏ। ତ ଭିତରକେ ହେଥିର୍ଲାଗି ମୁଇଁ ନାଇଁ ଯାଇନ, ଏଇଟା ସାଇଡ଼୍କେ ଦେଖୁନ୍ ଠିଆ ହେଇଛେ। ଆଉ ଟିକେ ଟିକେ ବି ହେଲେ ଦେଖିମି ବୋଲୁଥିଲି ଯେ ନାଇକେଁ ଦେଖି ନାଇଁ ପାରିଲି ଟିକେ ବି ମହାପ୍ରଭୁଙ୍କୁ। ତ ଭାବିଲି କି ଭଟାକେ ଗଲେ ପଛେ ଦେଖି ହେବା ବୋଲି ଆମେ ଏଇଟା ଭଟାକେ ଦେଖୁନ୍ ପଲେଇ ଆଇଛେଁ। ଇନକେ ଆସିଲା କେ ନାଇକେଁ ହନୁମାନ ମହାପ୍ରଭୁ ସାଙ୍ଗେ ଏତେ ଫଟୋ ହଉଛନ୍ ନାଇଁ କହନ। ସେଥିରେ ବି ମୋର୍ ଛୁଆ ବି ଗୁଟେ ଯୁଡ଼େ ଫଟୋ ହେଇଛେ, ହେଟା ମୁଇଁ ଲାଷ୍ଟକେ ଆଡ଼୍ କରିଦେମି, ଦେଖିବେ। ଆଉ ଏଇଟା ସମସ୍ତେ ଲାଇନ୍ ବାନ୍ଧିକିରି ଫେର୍ ଠିଆ ହେଇଗଲୁନ ଆସବାର୍କେ। ତ ଫେର୍ ରାନ୍ଧି ବନକେ ଆସ୍ମୁ ଆଉ ସେଠାନେ ଫେର୍ କଲସ୍ ବୁଡ଼ାମୁ। ଯେନ୍ ବନ୍ଧକେ ଯାଇଥିଲୁ ଗଲା ଭିଡ଼ିଓରେ, ରାମ ମନ୍ଦିର ଏଟା ଯେନ୍ କଲସ୍ ବୁଡ଼ି ଯାଇଥିଲୁ, ହେ ବନ୍ଧକେ ଫେରି ଯିମୁ। ତ ସେଟା ସିଆଡ଼ୁ କରି ଯାଏସନ୍ ନା, ଏଇଟା ଯେ ଇଆଡ଼ୁ ମାର୍କେଟ ଭିତରୁ ଏଇଟା ଢୁକୁମୁ, ହଟଲି ଭିତରୁ। ତ ହଟଲି ଭିତରେ ଗଲା କେ ନାଇକେଁ ବହୁତ ଭିଡ଼, ବହୁତ ଭିଡ଼, କେତେଟି ଭିଡ଼ ଦେଖୁନ୍। ହଟଲି ବସିଥିବା, ଫେର୍ ଇଆଡ଼େ ଫେର୍ ଗୁଟେ ଇଟା ଯିବ ଆସ୍ବ, ତ କେତେ ଭିଡ଼ ନାଇଁ ହେବେ। ତ ସମସ୍ତେ ଏଇଟା କହୁଛନ୍, ସତର୍କ କରୁଛନ୍ କି ଦେଖି ଚାହିଁକି ଟିକେ ଯିବ ଆସ୍ବ ବୋଲିକରି। ତ ଏଇଟା ଦେଖୁନ୍, ସେନେ କରୁଛନ୍ ଆଉ ଆମେ ଏଇଟା ଭିତରକେ ଯାଇଥିଲୁ, ରାନୀ ବନ ଭିତରକେ, ଯେନ୍ଟା କଲସ୍ ବୋହିକରି ଆସ୍ମୁ। ଆଉ ଏଇଟା ସମସ୍ତେ ନାଇକେଁ ବାଟେ ମାନେ ବଜା ବାଲି ଅଛନ୍ ବାଟେ। ଆର୍ ବନ୍ଧେ ବି ନାଇକେଁ ପୁରା ଚକାଚକ୍ ହେଇଛେ, ଯେନ୍ଟାକି କରବା ଚଉଥ ବୋଲଛେଁ, ଛଟ୍ ପୂଜା ଯେନ୍ ହଉଛେ ନାଇକେଁ, ତ ହେଥିର୍ଲାଗି ବନ୍ଧ ବି ପୁରା ଚକଚକେଇ ଯାଉଛେ। ସବୁଆଡ଼େ ଲୁଚି ବଲ୍ ଲଗେଇ ଦେଇକରି ପୁରା ଭଲ୍ସେ ତାମାନେ ସଜେଇ ବଜେଇକି ରଖିଛନ୍। ତଲେ ବି ପାରିଛନ୍ ଦରି ମାନେ, ସେନେ ଅଛନ୍ ବି ଲୋକ୍ ପାଞ୍ଚ ସାତଟା ବଇଛନ୍, ହେନ୍ତା ହେଇକରି ଅଛନ୍। ତ ବହୁତ ଭଲ୍ ଲାଗ୍ଲା ସେନ୍କେ ଯାଇକରି ବି, ବନ୍ଧକେ ବି ଭଲ୍ ଲାଗ୍ଲା। ବନ୍ଧ ତାମାନେ ଛିନା ନାଇଁନ। ଆଉ ହେନ୍କେ ଗଲା କେ ନାଇକେଁ ମୋର୍ ଫୋନ୍ଟା ମୋର୍ ଛୁଆ ନେଇଥିଲା, ସେ ଫଟୋ ହେବାର୍ ଲାଗି, ହନୁମାନ ଯେନ୍ ବାହାରିଛନ୍ ନାଇକେଁ, ଫଟୋ ହେବାକେ ନେଇଥିଲା। ତ ଫୋନ୍ଟା ମୋର୍ ପାଖେ ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ବନ୍ଧର ଭିଡ଼ିଓ ଆଉ କରି ନାଇଁ ପାରିନ। ଆଉ ହେନେ ବି ଛୋଟେ ଆମେ ଫୋନ୍ ପାଇଲୁ ଯେ ନାଇକେଁ ନାନୀ ଫେର୍ ଦେଇଦେଲେ ତାହାଙ୍କୁ। ଛୋଟେ ଫୋନ୍ ପାଇଥିଲୁ, କାଟା କି ଆନେ କହ ତ, ପୂଜା ପାଠ କରି ଆସୁଛନ୍, ହେନ୍ତେ ବି କାଟା ପଡ଼ିଯାଇଥିବା ବୋଇଲୁ, ହେନେ ଏକା ଦେଇଦେଲୁ। ସେମାନେ ଯାହାଟା ତାହାକେ ଯେ ନୁରି ଆସ୍ବା ନିକେଁ ସେମାନେ ଦେଇଦେବେ ତାହାକେ। ତ ଏଇଟା ଦେଖୁନ୍, ଆମେ ଫେର୍ ସେନୁ ବାହାରି ଆସିଲୁ। ଆଉ ଏଇଟା ଘରକେ ଆସିଲା କି ନାନୀ ଦେଖୁନ୍ ଫଟକା ଲଗଉଛନ୍। ତ ଚାଲୁନ୍, ଆଜି ଭିଡ଼ିଓ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।